ନମସ୍କାର। ବର୍ତ୍ତମାନ କିଛି ବଡ଼ ଖବର ସହିତ ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। କଟକ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ। କଟକ ଏସ୍ସିବି ମେଡିକାଲ ହେବ ବିଶ୍ୱସ୍ତରୀୟ। ମାର୍ଚ୍ଚରୁ ଆରମ୍ଭ ହେବ ଏସ୍ସିବି ମେଡିକାଲ କାମ। ୬ ଲେନ୍ ବିଶିଷ୍ଟ ହେବ କଟକର ରିଂ ରୋଡ୍। ମହାନଦୀ ପଠାରେ 421 ଏକର ଜମିର ହେବ ବିଭିନ୍ନ ପ୍ରକଳ୍ପ। କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ହେବ ପ୍ରକଳ୍ପ। ପ୍ରଶସ୍ତ ରାସ୍ତା, ଉଦ୍ୟାନ, ସବୁଜୀକରଣ, ପାର୍କିଂକୁ ଦିଆଯିବ ଗୁରୁତ୍ୱ। ସେହିପରି ହାଡ଼ିଆପଠା ଚାରି କଡ଼ରୁ ଅତ୍ୟାଧୁନିକ ଶୈଳୀରେ ବିକାଶ କରାଯିବ। ପର୍ଯ୍ୟଟକଙ୍କୁ ଯେଭଳି ସୁବିଧା ମିଳିପାରିବ ସେ ନେଇ ଯୋଜନା କରାଯାଉଛି।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack.
ତେବେ ବିସ୍ତୃତ ଭାବରେ କ'ଣ ମାଷ୍ଟର ପ୍ଲାନ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଜି କ'ଣ ସବୁ ସଂକେତ ଦେଇଛି, ସେ କ'ଣ କହିଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କଟକ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, କଟକ ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା, ଆହୁରି ବଡ଼ ହେବ ମେଡିକାଲ, ତା ସହିତ ପୁରା କଟକ ଚକାଚକ ହେବା ପାଇଁ ଯାଉଛି।
ଦେଖନ୍ତୁ, କେବଳ ବଡ଼ ମେଡିକାଲ ନୁହେଁ, ବରଂ କଟକ ସହରର କହିପାରିବା ଏକ ପ୍ରକାର ନବକଳେବର କରାଯାଉଛି। ବଡ଼ ମେଡିକାଲ ନବକଳେବର ପାଇଁ ତ 1000 କୋଟି ଟଙ୍କାର ପୂର୍ବରୁ ହିଁ ଅର୍ଥ ମଞ୍ଜୁର କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ଏବେ ପୁରା କଟକ ସହରର ଡେଭଲପମେଣ୍ଟ କରାଯିବ। ଯେମିତି ଆପଣ କହୁଥିଲେ, ରିଙ୍ଗ ରୋଡକୁ ୬ ଲେନ୍ କରାଯିବ। ଏହା ସହିତ ଆମେ ଯେଉଁ ସ୍ଥାନରେ ଅଛୁ, ଏ ସ୍ଥାନରେ ମଧ୍ୟ ଡେଭଲପମେଣ୍ଟ ହେବ। ମୁଁ ଟିକେ ଯେଉଁ ଏଲ୍ଇଡି ସ୍କ୍ରିନ୍ ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ତାଙ୍କୁ ସହଯୋଗ କରିଥିଲେ। ଇଏ ଦେଖନ୍ତୁ, ଚାରୋଟି ମୁଖ୍ୟ ପ୍ରକଳ୍ପକୁ ନେଇକି ଆଜି ବା ଏ ଅଗ୍ରଗତି ଘଟିଛି। ଗୋଟେ ପଟେ ହେଉଛି ଏଠି ଯେଉଁ ସ୍ଥାନରେ ଆମେ ଅଛୁ, ଏ ଏରିଆରେ ଗୋଟେ ବହୁତ ବଡ଼ ପାର୍କିଂ ପ୍ଲେସ୍ ବାହାରିବ ଏବଂ ସହର ଭିତରେ ମଧ୍ୟ କେମିତି ପାର୍କିଂ ପ୍ଲେସ୍ ଅଧିକ କରାଯିବ, କେମିତି ଗ୍ରୀନ୍ ବେଲ୍ଟ ସୃଷ୍ଟି କରାଯିବ ପୁରା ସିଟିରେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଯଦି ସେକେଣ୍ଡକୁ ଆସିବା, Mahanadi river front development to reconnect city with its natural assets। ତେଣୁ ଯାହା ବି ପ୍ରାକୃତିକ ରହିଛି ସବୁ ପରିବେଶ ପରିସ୍ଥିତି, ତାକୁ ସେମିତି ଅନଟଚ୍ ରଖି କେମିତି ବିକାଶ କରାଯାଇପାରିବ, ସେ ନେଇ ଯୋଜନା କରାଯାଇଛି। ଏସ୍ସିବି ମେଡିକାଲର ମଡର୍ଣ୍ଣାଇଜେସନ୍ ବା ଆଧୁନିକରଣର ୱାର୍ଲଡ କ୍ଲାସ୍ ଫାସିଲିଟି ମଧ୍ୟ ପ୍ରୋଭାଇଡ଼ କରାଯିବ। ଏହା ସହିତ ଷ୍ଟେଟ୍ ଅଫ୍ ଆର୍ଟର ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ତିଆରି ହେବ। ତେଣୁ ନିହାତି ଭାବେ ଯେଉଁ କଥା ଆମେ ଗତକାଲି ଆମ ଦର୍ଶକମାନଙ୍କୁ ଆପଣଙ୍କ ଜରିଆରେ ସୂଚନା ଦେଇ ଆସୁଥିଲୁ, ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ ହବ୍ରେ ପରିଣତ ହେବାକୁ ଯାଉଛି କଟକର ଏଇ ଯେଉଁ ହାଡ଼ିଆ ପଠା ବା ଏଇ ସିସୋର ପଠା। ଏଠି ଯେଉଁ 425 ଏକର ଜାଗା ରହିଛି, ବହୁତ ବଡ଼ ସ୍ପୋର୍ଟସ୍ ହବ୍ ହେବ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଏଠାରେ ହେବ। ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ଇଙ୍ଗିତ କରିସାରିଛନ୍ତି, ସମ୍ପୂର୍ଣ୍ଣ ସ୍ପଷ୍ଟ କରିନଥିଲେ ମଧ୍ୟ ଇଙ୍ଗିତ କରିସାରିଛନ୍ତି ବାସ୍ତବିକ ବିକାଶ କେଉଁ ଯାକେ ହେବ। ଏବଂ ୟା ପରେ ଯଦି ଆମେ କହିବା, ଟୁରିଷ୍ଟ ଡେଭଲପମେଣ୍ଟ ପାଇଁ ମଧ୍ୟ ବହୁତ ବଡ଼ ଗୋଟେ ମାଷ୍ଟର ପ୍ଲାନ୍ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏବଂ ସେ ମାଷ୍ଟର ପ୍ଲାନ୍ ସମ୍ପର୍କରେ ତାଙ୍କୁ ଆଜି 5ଟି ସଚିବ ଏଠାରେ ଆମ ସାମ୍ନାରେ ବୁଝେଇଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ। 5ଟି ସଚିବଙ୍କ ସହିତ ତିନି ବିଭାଗର ସଚିବ, ଜଳ ସମ୍ପଦ ସହିତ ଯଦି ଆମେ କହିବା ପୂର୍ତ୍ତ ବିଭାଗ ସଚିବ ମଧ୍ୟ ଥିଲେ ଏବଂ ଚାରି ଜଣ ସଚିବଙ୍କ ମଧ୍ୟରେ ଆଲୋଚନା ହେଲା ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରାଗଲା। ମୁଖ୍ୟମନ୍ତ୍ରୀ ସେ ମ୍ୟାପ୍କୁ ଦେଖିଲେ ଏବଂ ଏଇଠାରେ ହିଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ କରାଯିବ। କେବଳ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନୁହେଁ, ଗୋଟେ ବହୁତ ବଡ଼ ହୋଟେଲ। ତେବେ କେତେ ତାରକା ହୋଟେଲ ସେଇଟା ତ ବର୍ତ୍ତମାନ ଜଣାପଡ଼ୁନାହିଁ ଜାଗୃତି, କିନ୍ତୁ ଗୋଟେ ବହୁତ ବଡ଼ ହୋଟେଲର ପରିକଳ୍ପନା କରାଯାଇଛି। ଏଠି ଗୋଟେ ବହୁତ ବଡ଼ ହୋଟେଲ ରହିବ। ତେବେ ଯାହା ଅନୁମାନ କରାଯାଉଛି, ପଞ୍ଚ ତାରକା ହୋଟେଲ ହୁଏତ ଏଠି ପ୍ରତିଷ୍ଠା କରାଯାଇପାରେ ଏବଂ ଏ ନେଇକି ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ୟା ବାଦ ଯଦି କହିବା, ଏଠି ସ୍ପୋର୍ଟସ୍ କମ୍ପ୍ଲେକ୍ସ ମଧ୍ୟ ହେବ ଏବଂ ଗୋଟେ ଥିଏଟର ମଧ୍ୟ କରାଯିବ। ପୁରା ଏରିଆରେ ଯେମିତି ବର୍ଷ ତମାମ ଆକ୍ଟିଭିଟିଜ୍ ରହିବ, ସେଭଳି କାର୍ଯ୍ୟକ୍ରମ ହେବ। ଅର୍ଥାତ୍ ବାଲିଯାତ୍ରା ସମୟରେ ଯେମିତି 10 ଦିନ ଧରି କାର୍ଯ୍ୟକ୍ରମ ହେଉଛି, ସେଇଭଳି ଭାବରେ ଏଠି ଯେମିତି ବର୍ଷ ତମାମ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପୁରା ଏରିଆକୁ ଗ୍ରିନେରୀ କରାଯିବ, ଅର୍ଥାତ୍ ଘାସ ଗାଲିଚା ଆପଣ ପୁରା ଏରିଆରେ ଦେଖିବାକୁ ପାଇବେ। ତେବେ କେବେ ସୁଦ୍ଧା କାମ ଆରମ୍ଭ ହେବ, ସେ ନେଇକି ବର୍ତ୍ତମାନ ସରକାରଙ୍କ ପକ୍ଷରୁ କିଛି ସୂଚନା ମିଳିନଥିଲେ ମଧ୍ୟ ଯାହା ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀମାନେ ଅଛନ୍ତି ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ ଏବଂ ଅତି କମ୍ ସମୟ ମଧ୍ୟରେ କଟକ କେବଳ କହିବା ଯେ ଓଡ଼ିଶା ମାନଚିତ୍ରରେ ନୁହେଁ, ବରଂ ସମଗ୍ର ଦେଶର ମାନଚିତ୍ରରେ ଟୁରିଜିମ୍ ଡେଭଲପମେଣ୍ଟ ଏବଂ ଏହା ସହିତ ଏଜୁକେସନକୁ ନେଇକି ଗୋଟେ ବହୁତ ବଡ଼ ହବ୍ ପାଲଟିବ। ଏହା ସହିତ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ କରାଯିବ, ସ୍ପୋର୍ଟସ ଆକ୍ଟିଭିଟିଜ୍ ମଧ୍ୟ ଏଠାରେ।
ନିହାତି ତେବେ ଉତ୍କଣ୍ଠାର ସହିତ ଅପେକ୍ଷା ରହିବ। ନଭେଶ, ଯୋଉ ବାଲି ପଠା ଆପଣ ଦେଖାଉଛନ୍ତି, ବିସ୍ତୃତ ବେଳାଭୂମି ବାଲି ଦେଖାଉଛନ୍ତି, ତା ଉପରେ ପରିକଳ୍ପନା ଯୋଉ କରାଯାଇଛି ସରକାରଙ୍କ ପକ୍ଷରୁ, ଯୋଉ ଭିଜନ ପ୍ରସ୍ତୁତ କରାଯାଇଛି, ତାହା କାର୍ଯ୍ୟକାରୀ କେମିତି ହେଉଛି ତାହା ହିଁ ଦେଖିବା ଅପେକ୍ଷାର ସହିତ ଅପେକ୍ଷା କରାଯାଇଛି ବର୍ତ୍ତମାନ ଦେଖିବା ପାଇଁ। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। କଟକ ପାଇଁ ଯୋଉ ବଡ଼ ଘୋଷଣା ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କରାଯାଇଛି, ଯୋଉ ମାଷ୍ଟର ପ୍ଲାନ୍ କରାଯାଇଛି, ପର୍ଯ୍ୟଟକଙ୍କ ପାଇଁ କୁହାଯାଉ, କଟକ ବାସିନ୍ଦାଙ୍କ ପାଇଁ କୁହାଯାଉ, ଏସ୍ସିବି ମେଡିକାଲ ପାଇଁ କୁହାଯାଉ, ସବିଶେଷ ଖବର କଣ ରହିଛି ମୋର ସହଯୋଗୀ ଆପଣମାନଙ୍କ ପାଖରେ ରଖୁଥିଲେ। ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ। ଆଜିଠୁ କୋଣାର୍କ ମେରାଇନ୍ ଡ୍ରାଇଭର ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହେଉଛି ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବଙ୍କ ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ବି ଯୋଗଦେବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଛି। ଆସନ୍ତାକାଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗଦେବେ। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଓ ସଚିବମାନଙ୍କର ରହିବାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସାମ୍ନାରେ ରଖାଯିବ। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ନୂଆ ପରିଚୟ ମିଳିବ। ଶ୍ରୀମନ୍ଦିର ସ୍ଥିତି ପରୀକ୍ଷା ପାଇଁ ପୁରୀରେ ପହଞ୍ଚିଲେ ଏସ୍ଆଇ ଟିମ୍। ଏମାନେ ନାଟମଣ୍ଡପ, ଜଗମୋହନ ସହିତ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରୁଛନ୍ତି। ଟିମ୍ରେ ଏଏସ୍ଆଇର ବିଭିନ୍ନ ଅଧିକାରୀଙ୍କ ବ୍ୟତୀତ ଆଇଆଇଟି ଖଡ଼ଗପୁର ଦୁଇ ଜଣ ବିଶେଷଜ୍ଞ ଅଛନ୍ତି। ଏମାନେ ନାଟ ମନ୍ଦିର ବିମ୍ରେ ଫାଟ, ଜଗମୋହନ, ମେଘନାଦ ପାଚେରୀ ଆଦି ପରଖିବେ। ଏହାପରେ ପାନ୍ଥନିବାସରେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନର ସ୍ଥିତି ନେଇ ସମୀକ୍ଷା କରିବେ। ତେବେ ଆସନ୍ତୁ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଟିମ୍ର ଜାଣିବା। ଏହି ପରିପ୍ରେକ୍ଷୀରେ ଫୋନ୍ ଲାଇନ୍ରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, କିଛି ମାସ ବ୍ୟବଧାନରେ ଏଏସ୍ଆଇ ଟିମ୍ ପକ୍ଷରୁ ଅନୁଧ୍ୟାନ କରାଯାଏ ଏବଂ ଆବଶ୍ୟକତାକୁ ଆଧାରରେ ରଖି ମରାମତି ମଧ୍ୟ କରାଯାଇଥାଏ। ଆଜିର ଏହି ଟିମ୍ କେତେ ଫଳପ୍ରଦ, କ'ଣ ସବୁ ପୁରା କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିରର ସଂରକ୍ଷଣ ପ୍ରସଙ୍ଗରେ ଏଏସ୍ଆଇ ଯେବେଠୁ ଦାୟିତ୍ୱ ନେଇଛି ସେବେଠୁ କିଛି ନା କିଛି ମରାମତି ଚାଲିଛି ଏବଂ ସଂରକ୍ଷଣ ମଧ୍ୟ ଚାଲିଛି। କିନ୍ତୁ ଏବେ ଯୋଉ ଟିମ୍ ଆଜି ପହଞ୍ଚିଥିଲେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇକି ଜଗମୋହନ ଓ ନାଟମଣ୍ଡପ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କାରଣ ଜଗମୋହନ ଓ ନାଟମଣ୍ଡପ ମଝିରେ ପାଣି ଜମୁଥିଲା ଏବଂ ଫନି ବେଳେ ମଧ୍ୟ ଯୋଉ ପାଣି ପଡୁଥିଲା, ତେଣୁ ତାର ମରାମତି କରାଯାଇଛି। ତଥାପି ଆଉ ସ୍ଥିତି କଣ ଅଛି ଏବଂ ସେଥିରେ ବିମ୍ରେ ଯୋଉ ଫାଟ ଦେଖାଇଲା ତାର ମଧ୍ୟ ଅନୁଧ୍ୟାନ କରିବେ। ତା ସହିତ ଯୋଉ ମେଘନାଦ ପାଚେରୀ କଡ଼ରୁ ଯେଭଳି ଜବରଦଖଲ ଉଚ୍ଛେଦ ସରିଛି, ତେଣୁ ମେଘନାଦ ପାଚେରୀର କିଭଳି ସଂରକ୍ଷଣ କରାଯିବ, ତା ପାଖରେ କିଭଳି ଗ୍ରିନେରୀ କରାଯିବ, କାରଣ ସବୁ ଦାୟିତ୍ୱ ଏଏସ୍ଆଇ ର, ତେଣୁ ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏବଂ କିଛି ଦିନ ତଳେ ମଧ୍ୟ ଯୋଉ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯୋଉ ଅରୁଣ ସ୍ତମ୍ଭ ଅଛି ସେଥିରେ ମଧ୍ୟ ଫାଟ ଥିବା ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଥିଲେ ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେଣୁ ଏଇଭଳି ପ୍ରାୟ ତିନୋଟି ପ୍ରସଙ୍ଗକୁ ନେଇକି ସେମାନେ ଆଜି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ଏଏସ୍ଆଇ ର ଜଏଣ୍ଟ ଡାଇରେକ୍ଟର ଜାହ୍ନବୀ ଶର୍ମା ରହିଛନ୍ତି ଏବଂ ତା ଦେହରେ ଏଏସ୍ଆଇ ର ପ୍ରାୟ 6 ଜଣ ସଦସ୍ୟ ରହିଛନ୍ତି, ଶ୍ରୀମନ୍ଦିର କୋର କମିଟିର ସଦସ୍ୟ ରହିଛନ୍ତି ଏବଂ ଏଥିରେ ବିଶେଷ କରି ଆଇଆଇଟି ଖଡ଼ଗପୁରର 2 ଜଣ ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ କି ମଧ୍ୟ ସେମାନେ ଯାଞ୍ଚ କରିବା ପରେ ସେମାନଙ୍କର ପରାମର୍ଶ ଦେବେ। ଏବଂ ଏହା ସରିବା ପରେ ପାନ୍ଥନିବାସରେ ଏକ ସମୀକ୍ଷା ବୈଠକ ରହିଛି, ଯୋଉଥିରେ କି ଏଇ କିଭଳି ଆଗକୁ ମରାମତି କଣ୍ଟିନ୍ୟୁ କରିବ, କିଭଳି ସଂରକ୍ଷଣ କରାଯିବ ସେ ନେଇ ସବିଶେଷ ଆଲୋଚନା କରାଯିବ। ଯେହେତୁ ପୁରୀକୁ ଶ୍ରୀକ୍ଷେତ୍ର ଐତିହ୍ୟ ସହର କରାଯିବାକୁ ଯାଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଧ୍ୟ ଉନ୍ନତିକରଣ କରାଯିବ।
ନିହାତି ମନ୍ଦିର ସୌନ୍ଦର୍ଯ୍ୟକରଣ ସହିତ ସଂରକ୍ଷଣ ମଧ୍ୟ ସେତିକି ହିଁ ଜରୁରୀ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ଏଏସ୍ଆଇ ଟିମ୍ର ପୁରୀ ଗସ୍ତ ସମ୍ପର୍କିତ ସବିଶେଷ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଲାଗି ନୂଆଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି। 26 ତାରିଖର ପରେଡ୍ ଲାଗି ଗତ କିଛି ଦିନ ହେବ ଚାଲିଛି ଅଭ୍ୟାସ। ଆଜି ସାଧାରଣତନ୍ତ୍ର ଦିବସ ପରେଡ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି, ଅର୍ଥାତ୍ ଚୂଡ଼ାନ୍ତ ଅଭ୍ୟାସ। ଦିଲ୍ଲୀର ରାଜପଥରେ ଏହି ଭବ୍ୟ ପରେଡ୍ କାର୍ଯ୍ୟକ୍ରମ କରାଯାଇଛି।
System led by Captain Mrigank Bhardwaj of 93 Field Regiment.
ସାଧାରଣତନ୍ତ୍ର ଦିବସ ଅବସରରେ ଚଳିତ ଥର ରାଜପଥରେ ପ୍ରଦର୍ଶିତ ହେବ 22ଟି ପ୍ରଜ୍ଞାପନ ମେଢ଼।
It has been designed to meet the futuristic requirements of the Indian Army to bring down accurate and effective fire on the enemy.
ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ନୂଆଦିଲ୍ଲୀରୁ।
The gun is equipped with inertial navigation system and advanced gun sighting system.
ବର୍ତ୍ତମାନ ଫୁଲ୍ dress rehearsal ଚାଲିଛି। ହାତରେ ମାତ୍ର 2ରୁ 3 ଦିନ ବାକି ରହିଛି, ସେଥିପାଇଁ ଜୋରଦାର ଭାବରେ ଅଭ୍ୟାସ କରାଯାଉଛି।
The motto of the honor, meaning everywhere with honor and glory.
और अब सलामी मंच तक पहुंचता अगला दस्ता है शॉर्ट स्पैन ब्रिजिंग सिस्टम का। दस्ते की कमान 234 आर्मर्ड इंजीनियर रेजिमेंट के कैप्टन अधिराज पाठक के हाथों में। इस प्रकार का उपकरण है जिसे 4 मीटर खाली जगह को शीघ्रता से पार करने के लिए उपयोग में लाया जाता है। रेजिमेंट को जेसीयू एलसी दक्षिणी सेना मेडल प्राप्त है। राष्ट्रपति महोदय को स्मार्ट सैल्यूट। और अब अगला दस्ता सलामी मंच तक पहुंचता हुआ स्वागत कीजिए 64 असॉल्ट इंजीनियर रेजिमेंट के कैप्टन अनमोल प्रीत सिंह के नेतृत्व में सलामी मंच तक पहुंचता सर्वत्र ब्रिज सिस्टम का। रेजिमेंट का आदर्श वाक्य अग्रणी अजय, यानी सदैव प्रथम।
और अब सलामी मंच के ऊपर से दो रुद्र और दो हल्के उन्नत हेलीकॉप्टर ध्रुव गुजर रहे हैं डायमंड फॉर्मेशन के साथ में। रुद्र फॉर्मेशन का नेतृत्व 301 आर्मी एविएशन स्क्वाड्रन के लेफ्टिनेंट कर्नल पीके बख्शी कर रहे हैं। रुद्र हेलीकॉप्टर में और ध्रुव हेलीकॉप्टर में कर्नल आर एम कंसवाल उड़ान भर रहे थे।
Coming up in front of the saluting dais, the next detachment, Transportable Satellite Terminal, TST. The Transportable Satellite Terminal vehicles of the Corps of Signals are led by Major Sheena Nair and provide operational satellite communications for formations of the Indian Army. A smart salute to the Supreme Command of the Armed Forces. Motto of the Corps of Signals, Tivra Chaukas. The detachment now coming in front of you is the awesome Akash weapon system commanded by Major Ankit Bahil and Captain Satyanarayan Madini of 128 Air Defense Missile Regiment. Akash weapon system is the first indigenously developed air defense system capable of firing short-range surface-to-air missiles against enemy aerial platforms. Motto of the Army Air Defense, Akashe Shatrun Jahi, or kill the enemy in the sky.
अस्थि अस्थि में दधीचि का दिव्य नूर हो, अस्थि अस्थि में दधीचि का दिव्य नूर हो, हम लड़े तो शत्रु का गुरूर चूर चूर हो। रेजिमेंट का आदर्श वाक्य शत्रु जीत। राजपथ पर कॉम्बैट यूनिफॉर्म और मरून टोपी पहने मार्चिंग दस्ता पैराशूट हैं मेजर निखिल कुमार मौर्य, सहयोग कर रहे हैं मेजर तरुण राठी।
ବ୍ରେକ୍ ପରେ ସ୍ୱାଗତ। ନମୋ ନେତାଜୀ। 123ତମ ଜୟନ୍ତୀ ଅବସରରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନିର୍ଭୀକ ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି। ଏଥିପାଇଁ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ହୋଇଛି ଚଳଚଞ୍ଚଳ ହୋଇଉଠିଛି। ସୁନ୍ଦର ଭାବରେ ସଜ୍ଜିତ ହୋଇଛି ନେତାଜୀଙ୍କର ସଂଗ୍ରହାଳୟ। ଜୟନ୍ତୀ ଅବସରରେ ଜାନକୀନାଥ ଭବନ ତଥା ନେତାଜୀ ସଂଗ୍ରହାଳୟକୁ ଯାଉ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ନେତାଜୀଙ୍କର ସଂଗ୍ରାମୀ ଜୀବନର ଅବତାରଣା କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସ୍କୁଲର ପିଲାମାନେ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀ ଏବଂ ଅନ୍ୟମାନଙ୍କୁ ନେତାଜୀଙ୍କର ବୀରଗାଥା ସମ୍ପର୍କରେ ଅବଗତ କରାଇବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କର ଜୟନ୍ତୀ ପାଳନ ପାଇଁ ଏଠାକୁ ଆସିଥିବା ସହିତ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି।
और एक पंक्ति में अगर मुझे कहना हो तो आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस। हम और आप सब मिलकर इस स्पेस में सौंदर्य, ब्यूटी, प्रकाश, लाइट, पीस, शांति, ये घूम रहे हैं। आपका कर्तव्य है और हम सब का है कि उनको धरती पर उतारें।
ନେତାଜୀଙ୍କ ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନେତାଜୀ ତାଙ୍କ ଅଦମ୍ୟ ସାହସ, ବୀରତ୍ୱ ତଥା ଦେଶପ୍ରେମ ଲାଗି ସର୍ବଦା ସ୍ମରଣୀୟ। ସେହିପରି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇ ନବୀନ କହିଛନ୍ତି, ଦେଶର ସ୍ୱାଧୀନତା ସଂଗ୍ରାମ ସହିତ ସାଧାରଣ ଆଦିବାସୀ ଜନତାଙ୍କର ହକ୍ ଆଉ ଅଧିକାର ସୁରକ୍ଷା ପାଇଁ ତାଙ୍କ ସଂଗ୍ରାମ ଆମକୁ ପ୍ରେରଣା ଯୋଗାଇଛି। ନେତାଜୀଙ୍କର ଜୟନ୍ତୀ ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନେତାଜୀଙ୍କୁ ଜଣେ ନିର୍ଭୀକ ଜାତୀୟତାବାଦୀ ଓ ଦେଶପ୍ରେମର ପ୍ରତୀକ ବୋଲି କହିଛନ୍ତି। ତାଙ୍କ ଅନନ୍ୟ ଜୀବନ ଆମକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଏହି ବୀରପୁତ୍ର ଭାରତ ମୁକ୍ତି ସଂଗ୍ରାମର ଅଗ୍ରଣୀ ସେନାପତି। ଭୁବନେଶ୍ୱରରେ ମଧ୍ୟ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ରସୁଲଗଡ଼ରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ତାଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନେତାଜୀଙ୍କ ବୀରତ୍ୱ ଏବଂ ବିଜୟ ଗାଥାକୁ ଦେଶବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି ବିଜେପି ସଭାପତି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତାମାନେ ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଗତ ଶତାବ୍ଦୀର ମୁକ୍ତି ସଂଗ୍ରାମର ଶ୍ରେଷ୍ଠ ବୀର ଜଣେ ସୁଭାଷ ବୋଷ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଏଇ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିଲେ। ଆଉ ଜଣେ ମୁକ୍ତି ସଂଗ୍ରାମୀ ଯିଏ ବ୍ରିଟିଶ ସରକାରର ବ୍ରିଟିଶ ଶାସନର ପ୍ରତିବାଦ କରିଥିଲେ, ସମ୍ବଲପୁର ମାଟିରେ ଜନ୍ମ ହୋଇଥିଲେ ବୀର ସୁରେନ୍ଦ୍ର ସାଏ। ଏହି ମୁକ୍ତି ସଂଗ୍ରାମର ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଯେଉଁ ସ୍ୱର ଉତ୍ତୋଳନ କରି ଦୁଇ ମୁକ୍ତି ସଂଗ୍ରାମୀଙ୍କୁ ଆଜି ଆମେ ନତମସ୍ତକରେ ପ୍ରଣିପାତ କରୁଛୁ ଏବଂ ଇଏ ପିଢ଼ି ପରେ ପିଢ଼ି ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ଓଡ଼ିଶା ମାଟିର ଏ ଦୁଇ ମୁକ୍ତି ସଂଗ୍ରାମୀ ଓଡ଼ିଆ ଲୋକଙ୍କୁ ଇଏ ଆମକୁ ପ୍ରେରଣା ଯୋଗାଇ ଆସୁଥିବ।
ଆଜି ସୁଭାଷ ବୋଷ ଜୟନ୍ତୀ, ଆଜି ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମତିଥି। ଆଜି ବହୁତ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଶୁଭ ଦିନ। ଆଉ ଆଜି ସମସ୍ତେ ତାଙ୍କର ଦୁଇ ଜଣଙ୍କର ଆଦର୍ଶରେ ଅନୁପ୍ରାଣିତ ହବ। ସେମାନେ ତାଙ୍କର ଜୀବନ ଦେଇଦେଇଛନ୍ତି ଦେଶକୁ, ସମାଜକୁ, ତାଙ୍କର ଲୋକମାନଙ୍କ ପାଇଁ। ମୁଁ ଭାବୁଛି ତାଙ୍କଠୁ ବହୁତ କିଛି ଆମକୁ ଆଗାମୀ ଦିନରେ ଶିଖିବାର ଅଛି।
ଆଜି ମଧ୍ୟ ଆମେ ସୁଭାଷ ବୋଷଙ୍କୁ ସ୍ମରଣ କରିବାର ଅଛି, ଯେ ଜାତୀୟତା ନେଇ, ସ୍ୱାଧୀନତା ନେଇ, ଭାରତର ଏକତାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ।
ଆଜି ବୀର ସୁରେନ୍ଦ୍ର ସାଏଙ୍କର 211ତମ ଜୟନ୍ତୀ। ଏ ଅବସରରେ ବିଧାନସଭାରେ ଥିବା ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଉପବାଚସ୍ପତି ରଜନୀକାନ୍ତ ସିଂ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଅରବିନ୍ଦ ଢାଲି, ପ୍ରଫୁଲ୍ଲ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଆପଣଙ୍କର ଆୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ତେବେ ଖୁସିର ଖବର। 1 ଫେବୃଆରୀର ବଜେଟ୍ ଅଧିବେଶନରେ ଆୟକର ସୀମାକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ଆୟକର ସୀମା ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିବା ନେଇ ସୂତ୍ରରୁ ଜଣାପଡ଼ିଛି। ବଜେଟ୍ରେ ଏହା ପ୍ରତିଫଳିତ ହେଲେ 5ରୁ 6 ଲକ୍ଷ ଟଙ୍କା ଯାଏଁ ଆୟର ଟିକସ ପରିମାଣ କମିପାରେ। 7 ଲକ୍ଷ ଯାଏଁ ଆୟ ଉପରେ ଟିକସ ପରିମାଣ 5% କରିବାକୁ ପ୍ରସ୍ତାବ ଦିଆଯାଇଛି। 7ରୁ 10 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ 10% ଟିକସ ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଆୟକର ସୀମାକୁ ହ୍ରାସ କରିବାକୁ ସଂକେତ ଦେଇଛନ୍ତି। ଜିଏସଟି ବିଭାଗର ରାଉରକେଲାରେ ଚଢ଼ାଉ। ସହରର ଦୁଇ ବ୍ୟବସାୟୀଙ୍କର ଘରେ ରେଡ୍ ହୋଇଛି। ସେମାନଙ୍କର ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅମିତ ଗେରୱାଲ ଏବଂ ସୁଭାଷ ସ୍ୱାଇଁ ଜିଏସଟି ଠକେଇ କରିଥିବା ଅଭିଯୋଗ ହେବା ପରେ ବିଭିନ୍ନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଉଦିତନଗର ଥାନା ପୋଲିସରେ ସେମାନଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ଗୁଡ଼ି ମାଞ୍ଜାରେ ଲୋକଙ୍କର କାନ ନାକ କଟିଯିବା ଆପଣ ଶୁଣିଥିବେ। ଏଭଳିକି ମାଞ୍ଜା ଲାଗି ଲୋକଙ୍କର ଜୀବନ ମଧ୍ୟ ଯାଇଛି। କିନ୍ତୁ ଗୁଡ଼ି ମାଞ୍ଜାରେ ଫସି ଅଜଗର ସାପର ଜୀବନ ଯିବା ପ୍ରଥମ କରି ଶୁଣୁଥିବେ। ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ର ନାଗପୁର ଅଞ୍ଚଳରେ। ଆପଣ ଭାବୁଥିବେ ମାଞ୍ଜାରେ କେମିତି ଫସିଲା ଅଜଗର। ଏକ କାଉକୁ ଖାଇବା ଲୋଭରେ ଗୁଡ଼ି ମାଞ୍ଜାରେ ଫସି ଯାଇଥିଲା ଅଜଗର। ନାଗପୁର ସହର ନିକଟରେ ଥିବା ପାହାଡ଼ରେ ଏକ ଅଜଗର ସାପ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସାପଟିର ପାଟି ପାଖରୁ ପ୍ରାୟ 2 ଫୁଟ ଯାଏଁ ପେଟ ଚିରି ହୋଇଯାଇଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ତୁରନ୍ତ ସାପଟିକୁ ଉଦ୍ଧାର କରି ଜଙ୍ଗଲ ବିଭାଗର ପ୍ରାଣୀ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ତାର ଅସ୍ତ୍ରୋପଚାର କରାଯାଇଥିଲା। ଅଜଗର ପେଟରୁ ଏକ ମଲା କାଉ ବାହାରିଥିଲା। କାଉଟି ନାଇଲନ୍ ମାଞ୍ଜାରେ ଗୁଡ଼େଇ ହୋଇଯାଇଥିଲା। ଏହାପରେ ପୁରା ଘଟଣା ସ୍ପଷ୍ଟ ହୋଇଥିଲା। କାଉ ଗିଳିବା ସମୟରେ ନାଇଲନ୍ ମାଞ୍ଜା ଲାଗି ଅଜଗରର ମୁହଁଠାରୁ ପେଟ ପର୍ଯ୍ୟନ୍ତ ଚିରି ହୋଇଯାଇଥିଲା। ପ୍ରାଣୀ ଚିକିତ୍ସକମାନେ ଶତ ଚେଷ୍ଟା ସତ୍ତ୍ୱେ ସାପଟିକୁ ବଞ୍ଚେଇ ପାରିନଥିଲେ। ଅପରେସନର କିଛି ଘଣ୍ଟା ପରେ ତାର ମୃତ୍ୟୁ ହୋଇଯାଇଥିଲା। କୃଷକଙ୍କ ପାଖକୁ ଯିବେ କୃଷି ବାବୁ। ପଞ୍ଚାୟତ ସମିତି ସ୍ତରରେ ହେବ ସ୍ୱତନ୍ତ୍ର କୃଷି ବୈଠକ। ଏହି ବୈଠକରେ କୃଷି ବିଭାଗର ଅଧିକାରୀଙ୍କ ସହିତ କୃଷି ସହ ଜଡ଼ିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ପୋର୍ଟେବଲ ହ୍ୟାଣ୍ଡ ପମ୍ପ ତିଆରି କୃଷି ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରଗଡ଼ର ସାଧୁଚରଣ ପଟେଲ।
ସାଧୁଚରଣ ପଟେଲ, ଘର ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ। ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍। ବୃତ୍ତି କୃଷି ଯନ୍ତ୍ରପାତି ମରାମତି କରିବା। କୃଷି ଓଡ଼ିଶା ପ୍ରଦର୍ଶନୀରେ ସାଧୁଚରଣକୁ ନେଇ ଚର୍ଚ୍ଚା। ସେ ଏମିତି ଏକ ପୋର୍ଟେବୁଲ ହ୍ୟାଣ୍ଡପମ୍ପ ନିର୍ମାଣ କରିଛନ୍ତି, ଯାହା 100 ଫୁଟ ତଳୁ ପାଣି ଉଠାଇ ପାରିବ। ଏହି ହ୍ୟାଣ୍ଡପମ୍ପର ଦାମ ମଧ୍ୟ ବେଶୀ ନୁହେଁ, ମାତ୍ର 3500 ଟଙ୍କା ରହିଛି।
ପାଇପ୍ରେ ଲଗେଇ କରି ହୋଲ୍ ମାରି କରି କେସିଂ ବସେଇ କରି ନିଜେ ନିଜଟା ଦେଖିକରି ଆଉ ଜଣେ ଫେର ଦେଖିଲେ, ଆଉ ଜଣେ ତାପରେ ଦେଖି ଦେଖି କରି ତ କିଣି ବସିଲେ। ଗାଁରେ ବି ଲଗେଇଛି ଆଉ ବହୁତ ନିକେ ବି ଯାଇଛି। ମୁଁ ସପ୍ତମ ତ କରେ। ଆରୁ କୃଷି ଯନ୍ତ୍ରପାତି ଯେକୌଣସି ଜିନିଷ ମୁଇଁ ଘରେ ସଜାସଜି କରେ।
ପ୍ରତିଦିନ ସାଧୁଚରଣଙ୍କ ଭଳି ଅନେକ ଯୁବ ପ୍ରତିଭାଙ୍କୁ ଦେଖିବାକୁ ମିଳୁଛି କୃଷି ଓଡ଼ିଶାରେ, ଯିଏକି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆଗକୁ ପଞ୍ଚାୟତ ସମିତି ସ୍ତରରେ ସ୍ୱତନ୍ତ୍ର ବୈଠକ କରିବାକୁ ଯୋଜନା କରିଛନ୍ତି ସରକାର। ଏହି ବୈଠକରେ କୃଷି ଅଧିକାରୀଙ୍କ ସମେତ ଉଦ୍ୟାନ କୃଷି, ଜଳଛାୟା ଉନ୍ନୟନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ ଓ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ସବୁ ପ୍ରକାର ଫସଲ ଓ ପନିପରିବା ପାଇଁ ରହିଛି ଭରପୁର ସୁଯୋଗ। ଚାଷୀମାନେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି ବୋଲି କହିଥିଲେ ଉନ୍ନୟନ କମିଶନର।
କୃଷି ଓ କୃଷକକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଗୋଟିଏ ସ୍ୱତନ୍ତ୍ର କୃଷି କୃଷକ ସ୍ୱତନ୍ତ୍ର ଭାବରେ ସମସ୍ତ ପଞ୍ଚାୟତ ସମିତି ଅଞ୍ଚଳରେ କୃଷି ଓ କୃଷକଙ୍କର ଅଭିବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ବୈଠକ ପଞ୍ଚାୟତ ସମିତି ସ୍ତରରେ କରିବା ପାଇଁ।
ଆମର ଯେଉଁ ଚାଷୀ ଭାଇମାନେ ବିଭିନ୍ନ ଚାଷ କରୁଛନ୍ତି, କେମିତି ଆହୁରି ଅଧିକା ସଂଖ୍ୟାରେ ହଜାର ହଜାର ଚାଷୀ କେମିତି ଲାର୍ଜ ସ୍କେଲରେ ବିଭିନ୍ନ ପ୍ରକାର ଚାଷ କରିପାରିବେ। ଆମ ଓଡ଼ିଶାରେ ସବୁ ଚାଷ ହେଇପାରିବ, ଏମିତି କୌଣସି ଜିନିଷ ନାହିଁ ଯେଉଁ ଚାଷ ହେଇପାରିବନି, କାରଣ ଆପଣମାନେ ଅଲରେଡ଼ି ଫିଲ୍ଡରେ କରିକି ଦେଖେଇଛନ୍ତି। ଆମେ ବି ଫିଲ୍ଡରେ ଦେଖିଛୁ ବହୁତ ଜାଗାରେ। ତାକୁ କେବଳ ଆମେ ଆଡପ୍ଟ କରିବା କଥା।
ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ବୋଧିତ କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷି ଓଡ଼ିଶା ମହୋତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।